ତ ମୁଁ ଏବେ ମସଲା ମସଲି ନେଇକି ଯାଉଛି।
ବେଶୀ ପକାନା, ବେଶୀ ପକାନା।
କ'ଣ? ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ରବିବାର। ତ ଆଜି ତିନି ଜଣ ସାଙ୍ଗ ମିଶି ଗୋଟେ ଫିଷ୍ଟ କରୁଛୁ। ତ ଚିକେନ୍ ଆଜି ଘାଣ୍ଟି ଦେଉଛୁ ଟିକେ। ତ ଏଇ ଗଛ ମୂଳେ ଆଜି ଫିଷ୍ଟ ହେବ। ଏଠି ଚୁଲି ରେଡ଼ି ହେଇଯାଇଛି। ତ ଏଠି ଜାଳ ସବୁ ଆସିକି ଥୁଆ ହେଇଛି, ଚୁଲି ବି ରେଡ଼ି। ଭଲ ଜାଗାଟା ହେଇଛି ପୁରା ଆମ୍ବ ଗଛ ମୂଳ ଛାଇରେ, ଆଉ ସାଇଡ଼୍ରେ ବିଲ। ତ ଏଇଟା ହେଉଛି ମୋ ସାଙ୍ଗର ବାରି, ତାଙ୍କ ଗାଈ ଚରୁଛି। ତ ଏଇ ଜାଗାରେ ଫିଷ୍ଟ ହେବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ତ ମୁଁ ଆ ପୂର୍ବରୁ ଦୁଇଟା ଭିଡ଼ିଓ ଛାଡ଼ିଥିଲି, ଗୋଟେ କ୍ରିକେଟ୍ ମ୍ୟାଚ୍ର ଆଉ ଗୋଟେ ଆଜି ଛାଡ଼ିଛି ପ୍ରାଙ୍କର ବିହାଇଣ୍ଡ the scene. ସେ ଭିଡ଼ିଓ ଯଦି ଦେଖିନାହାନ୍ତି ତ ଦେଖିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଆସିକି ଚିକେନ୍ ନେଇ ଆସିଲି ଦୋକାନରୁ। ତା ମସଲା ମସଲି ବି ତା ଭିତରେ ଅଛି, ତେଲ ଆଉ ମସଲା ମସଲି ସବୁ ଅଛି ତା ଭିତରେ। ଆମର ସେଠି ରସୁଣ ଛଡ଼ଉଛି, ପିଆଜ କାଟି ସାରିଲାଣି। ସରିଲାଣି?
ନା, ଛଡ଼ଉଛି।
ରସୁଣ କୁଆଡ଼େ ଗଲା?
ହୁଁ।
ମୁଁ ଏବେ ମସଲା ମସଲି ନେଇକି ଯାଉଛି। ନେଇ ଆସିଲି। ଏଇଟା ହେଉଛି ଅଦା ରସୁଣ, ଏଇଟା ଛେଚା ହେବ। ତ ସୋରିଷ ତେଲ ଆଉ ଲଙ୍କା, ହଳଦୀ ଗୁଣ୍ଡ, ତେଜପତ୍ର, ପିଆଜ, ଆଉ କ'ଣ ଏଇଟା ଲଙ୍କା ପାଉଡ଼ର, ଗରମ ମସଲା, ଚିକେନ୍ ମସଲା, ଏଇଟା ହେଲା ଧନିଆ ପାଉଡ଼ର, ଏଇଟା ହେଲା ଜିରା ପାଉଡ଼ର। ତ ମନା କରିଥିଲି କଲିଜା ଦେବାକୁ, ସେ କଲିଜା ଦେଇଦେଇଛି। ଗୋଳେଇ ଦେଇକି ହାତ କାଟ, ଟୋଟାଲ ହାତ କାଟ। ଏଇଟା କ'ଣ ଏମିତି ଛଡ଼େଇଛି କିରେ? ତ ଆମର ସବୁ ମସଲା ମସଲି ଆଉ ଚିକେନ୍ ରେଡ଼ି ହେଇଗଲା। ତ ଏବେ ରୋଷେଇ ହେବ ଆରମ୍ଭ। ମୁଁ ଏବେ ଅଛି ଆମ୍ବ ଗଛ ଉପରେ, ଡ୍ରୋନ୍ ସଟ୍ ନେବା ପାଇଁ ଆଇଛି। ଦେଖୁଛି ଡ୍ରୋନ୍ ସଟ୍। ଡ୍ରୋନ୍ ସଟ୍ଟା କେମିତି ଲାଗିଲା ଟିକେ କମେଣ୍ଟରେ କହିଦେବେ। ତ ଲାଇକ୍ କରିଦେବେ ଯଦି ଭଲ ଲାଗିଲା ଡ୍ରୋନ୍ ସଟ୍ଟା। ତ ଆମର ମଦନା କଟାକଟି ଦାୟିତ୍ୱରେ ଅଛି ଆଉ ସିପୁ ରୋଷେଇ କରୁଛି। ଆଉ ଏବେ ଆଳୁ ଭଜା ଭଜି ଚାଲିଛି।
ଥାଳି ଦବ, ଆଣି ଥାଳି।
ନାଇଁ, 4 ଦିନ ଚାଉଳ ପଡ଼ିଗଲା, ଖାଇ।
ବେଶୀ ପକାନା, ବେଶୀ ପକାନା।
କ'ଣ?
ଇଏ।
ଦିଟା।
ତୁ କ'ଣ ଟମାଟର ଆଣିନଥିଲୁ?
ଆଉ ଦିଟା ମୋଟା ମୋଟା।
ତୋର ପୁରା ଷ୍ଟାଇଲିଶରେ କଟା ହେଉଛି। ଆଉ ଗୋଟେ ଫଲୋ କରିଦେବା, ଇନଷ୍ଟା ଆଇଡି ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, SK Das, SK 1
143। ଖାଲି SK Das 143।
ଆଉ ଚିକେନ୍ ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି। ଆମ ରୋଷେଇଆଳ ଭାଇ ସିପୁ ଭାଇ, ତା ନମ୍ବରଟା ବି ଦେଇଦେବା ଡେସ୍କ୍ରିପସନ୍ରେ। ସିଏ ତାଙ୍କ ରୋଷେଇ କରିବାକୁ ଯିବେ, ଇଏ ତାଙ୍କ ହେଲ୍ପର କଟାକଟିରେ।
Music.
ଆଉ ଟିକେ ରଖିଦବୁ, ଅଧଘଣ୍ଟା ଭିତରେ ସେ ଦେଖିବୁ ପୁରା ବସି ଯାଇଥିବ।
କଷାଟା କେମିତି ଲାଗିଲା ମଦନା? ଶାନ୍ତି ଲାଗିଲା?
ଏଇଟା ଦେଇଦେଇଛି।
ଫାଇନାଲି ରୋଷେଇ ସରିଗଲା। ତ ଏବେ ଖାଇବା ଟାଇମ୍। ତରକାରୀ ଟିକେ ଗରମ ଅଛି, ଥଣ୍ଡା ହେଲେ ଖିଆ ହେବ। ଆଉ ଗୋଟେ ଟୋକା ଯାଇଛି ପତ୍ର କାଟିବା ପାଇଁ।
ମେରି ଜାନ।
ପତଳା ଶୋଇ ପଡ଼ିଲା ନାଇଁ? ଭାବୁଛୁ ଭାଙ୍ଗିଗଲା ବୋଲି।
ଆଉ
କାଲି ଆସିବୁ, ଦେଖିବୁ ସେ ଉଠି ଯାଇଥିବ।
କୋଉଟା କେମିତି ଉଠିବ?
ଏଇଖିଣା ଶୋଇଛି ଆଉ।
ଥାଉ ଥାଉ ଥାଉ।
ଚାଲ।
ଧୋଇବେନି? ଏଇଠି ଧୋଇ ଦେଇ ନେଇଯିବା। ଖାଇବା ସରିଗଲା, କିନ୍ତୁ ଏ ବ୍ୟକ୍ତି ଜଣଙ୍କର ସରୁନି ସେତେବେଳୁ। ହଁ, ଆଉ ଲାଗିବ, ଆଉ ଲାଗିବ, ହୁଁ, ଆଉ ଲାଗିବ।
ଆଉ ଟିକେ ଖାଇଥାନ୍ତି, ତମେ ସବୁ ପଳେଇଲେ ମତେ ନାଜ ମାଡ଼ିବ, ନେଇକି ବସି ଖାଇବି।
ହଉ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।